କଚାଡି ମାରିଲା ହାତୀ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କୁଣ୍ଟୁଝରୀ ପଞ୍ଚାୟତର ଟାଙ୍ଗିରିପଡ଼ା ଅଞ୍ଚଳରେ ଚାଷ କାମ ଉଦ୍ଦେଶ୍ୟରେ ରହୁଥିବା ଇନ୍ଦିପୁର ଜୁଆଙ୍ଗ ସାହିର ବାସିନ୍ଦା ସୁଷମା ପ୍ରଧାନଙ୍କୁ ଗତକାଲି ସନ୍ଧ୍ୟା ସମୟରେ ସ୍ୱାମୀ ଝିଅଙ୍କ ସାଙ୍ଗରେ ନିକଟସ୍ଥ ଡାମେଣ୍ଡା ଗ୍ରାମ ପାଖ ଦୋକାନକୁ ଯାଇ ଫେରିବା ସମୟରେ ଏକ ଦନ୍ତା ହାତୀ ସୁଷମା ପ୍ରଧାନ ଓ ପରିବାରକୁ ତଡ଼ିଥିଲା। ସ୍ୱାମୀ ଗୁରୁବାରୀ ପ୍ରଧାନ ଡରି ଏକ ଗଛ ଉପରେ ଚଢ଼ି ଯାଇଥିଲେ ଏବଂ ଝିଅ ପ୍ରାଣ ବିକଳରେ ଦୌଡ଼ି ପଳାଇଥିଲେ। ସୁଷମା ପ୍ରଧାନ ଦୌଡ଼ି ଯିବା ସମୟରେ ପଛପଟୁ ହାତୀ ତାଙ୍କୁ କଚାଡ଼ି ମାରିଥିଲା। ସେହି ହାତୀ କିଛିଦିନ ତଳେ କାଶିହାଡ଼ି ଗ୍ରାମରେ ପଶି କ୍ଷତି ଘଟାଇବା ସହ ବଳରାମପୁରର ଜଗଦୀଶ ଖିଲାରଙ୍କ ଘରେ ରାତିରେ ପଶି ଗେଟ୍, ଘର ତାଜା ଓ ଝରକା ଭାଙ୍ଗି ଧାନ ଚାଉଳ ଖାଇ ଦେଇଥିଲା। ଏହି ଗୋଟିକିଆ ହାତୀ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରାଉଛି ବୋଲି ଗ୍ରାମବାସୀ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗ କରୁଛି କ'ଣ? ସୁଷମା ପ୍ରଧାନଙ୍କୁ ହାତୀ ମାରିଦେବାରୁ ସ୍ୱାମୀ ଓ ପରିବାର ଭାଙ୍ଗି ପଡ଼ିଛନ୍ତି। ତାଙ୍କର 7 ବର୍ଷର ଝିଅ ଓ 1 ବର୍ଷର ପୁଅ ଅଛନ୍ତି। ସୁଷମା ପ୍ରଧାନଙ୍କୁ 52 ବର୍ଷ ବୟସ ହୋଇଥିଲା। ସେ ଚାଷବାସରେ ମୂଲ ଲାଗି ସ୍ୱାମୀଙ୍କୁ ସହଯୋଗ କରି ପରିବାର ଚଳାଉଥିଲେ। ସେ ମରିଯିବା ପରେ ଘରେ କେମିତି ଚଳିବ, ସେହି ବିଷୟରେ ଗଣମାଧ୍ୟମରେ ଝିଅ ଖରତି ପ୍ରଧାନ ସରକାରଙ୍କୁ ଗୁହାରି କରିଛନ୍ତି ଏବଂ ଜୀବନ ସୁରକ୍ଷା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ଝିଅ, ତମ ନାଁ କ'ଣ?
ନମସ୍କାର, ମୋ ନାଁ ପ୍ରଣତି, ମୋ ବାପା ନାଁ ଗୁରୁବାରିଆ ଆଉ ମୋ ମା ନାଁ ସୁଷମା। ଆଉ କାଲି ଯାଇଥିଲେ ସମସ୍ତେ ଆଉ
କାଲି ହାତୀ କେମିତି ମାରିଲା? କୋଉଠିକି ଯାଇଥିଲେ?
କାଲି ଯାଇଥିଲେ ସେମାନେ ଦୋକାନୀକୁ ଚାହା ଚିନି ଆଣିବା ପାଇଁକା। ଆଉ ଆସିଲା ବେଳକୁ ସେପଟେ ସେମାନେ ଖାଉଥିଲେ। ତାପରେ ଏମାନେ ଦେଖିନାହାନ୍ତି। ଆସିଲା ସରିକି ମୋ ବାପା ହେରିକା ସେପଟକା ପଳେଇଲେ, ଆମ ଝିଅ ଆଉ ମୋ ବାପା ଏପଟକା ସାଇଡ଼୍ ପଳେଇଲେ। ତାପରେ ମୋ ମାଆକୁ ଆସିକିନା ଧରିଲେ, ସେଇଠି କାଚି ପକେଇଲେ। ଆଉ କ'ଣ କହିବି ତୁମକୁ? ଆଉ ସେଇଠି ତ ଆସିଲା ବେଳକୁ ତ ସେ ମା ଏପଟେ ମାରି ଦେଇଛନ୍ତି, ମୋ ବାପା ହେରିକା ଗଛରେ ଚଢ଼ିଛନ୍ତି। ଆଉ ତମେ ସାହାଯ୍ୟ କରିବ ଯଦି କରିବ, ଆଉ ନହେଲେ ଆଉ ଆମେ ଏପଟେ କାଠ କୁଟିକିନା, ମୋ ବାପା ମା' ଥିଲେ ତ ଆମକୁ ରୋଜଗାର କରିକିନା ଖୁଆଉଥିଲେ ପିଆଉଥିଲେ, ଆଉ ସେ ତ ନାହାନ୍ତି। ଆଉ ମୋ ମା' ଚାଲିଗଲେ, ଆମେ ଛୁଆ ଆଉ କ'ଣ କରିବୁ? ଆମେ ସାତ ଭଉଣୀ ଅଧା ପଳେଇ ବାହା ସାରିଲେଣି, ଆଉ ଆମେ ତିନି ଜଣ, ଆମେ କେମିତି ମୋ ବାପା ହେରିକା ଚଳିବୁ? ଆଉ ତମେ ଯାହା କରିବ, ତମେ ଯାହା କରିବ।
କେତେ ସମୟ ହବ କାଲି ମାରିଲା ହାତୀ?
କାଲି 5ଟା 6ଟା ବେଳକୁ ମାରିଛନ୍ତି, ଟିକେ ଅନ୍ଧାର ହେଲା ବେଳକୁ। ଆଉ
ତମେ ତ ଏଇଠି କ'ଣ କହିବାକୁ ଚାହୁଁଛ?
କହିବାକୁ ଚାହୁଁଛି କି ସରକାରମାନଙ୍କୁ ଏତିକି ଅନୁରୋଧ କରୁଛି, ସେମାନେ ଆସିବେ ଯଦି ଆମକୁ ସାହାଯ୍ୟ କରିବେ ଯଦି କରିବେ, ଆଉ ନହେଲେ ଆଉ କ'ଣ କରିବେ?
ତମ ପରିଚୟ?
ମୋ ନାଁ ଜାପାନୀ ନାୟକ।
କାଲି ଯେଉଁ ଲୋକଟାକୁ ହାତୀ ମାରିଲା, କ'ଣ ତା ବିଷୟରେ?
ସେ ଆମେ ଥିଲୁ, ଆମେ 5 5:30 ଭିତରେ ସେ ଆମ ଗାଁକୁ ଯାଇଥିଲା ତାମଣ୍ଡା। ଏ ସଉଦାପତ୍ର ଆଣିଲା, ସଉଦାପତ୍ର ଗୋଟେ ସୁଧ ଘର ଥିଲା, ସୁଧ ଘରରୁ ବୁଲିକି ସେ ଆସିବା ଭିତରେ କେତେବେଳେ ଇଏ ହେଇଯାଇଛି, ରାତି ମାରିଛି ରାତିରେ ଆଉ କହୁଛନ୍ତି। ଆଉ
କେତେ ଟାଇମ୍ ପାଖାପାଖି?
8ଟା ଭିତରେ ହେଇଥିବ, 8ଟା 9ଟା ହେଇଥିବ।
ସେ ଯେଉଁ ମଲା ତା ନାଁ କ'ଣ?
ତାହେଲେ ସୁଷମା ବେହେରା ନା ପ୍ରଧାନ ଏମିତି ହେଇଥିବ ଆଉ।
ସେ ଏଇଠି ରହୁଥିଲେ ନା କ'ଣ କେମିତି?
ସେ ଏଇଠି ଗୋଟେ ଖ୍ରୀଷ୍ଟିଆନ ବସ୍ତି ଅଛି ଯେ ସେ ସେଇଠି ଜଗା ଜଗି କରିକି ରହନ୍ତି ଆଜି 2-3 ବର୍ଷ ହେଲା।
ଏଇଟା ରାତି ଘଟଣା। ତା ସ୍ୱାମୀ ନାଁ କ'ଣ?
ଗୁରୁବାରୀ।
ଏଇଟା ଏମିତି ସବୁବେଳେ ରାତିରେ ବି ଯିବା ଆସିବା ଲୋକ ବି କରନ୍ତି ନା?
ହଁ, ସଦାବେଳେ ଯିବା ଆସିବା ହେଉଛି, ଏଇଟା ଯିବା ଆସିବା କରନ୍ତି ଲୋକ ଆଉ।
ୟା ପୂର୍ବରୁ ହାତୀ କାହାକୁ ଏବେ ମାରିଥିଲା କି?
ୟା ପରେ ଏ ପୂର୍ବରୁ ମାରିଥିଲା ମହେଶ୍ୱର ପ୍ରଧାନ।
କେତେ ବର୍ଷ?
ତାମଣ୍ଡାର।
କେତେ ବର୍ଷ ତଳେ?
ତାକୁ 60 ବର୍ଷ ଭତ୍ତା ପାଉଥିଲା।
କେତେ ବର୍ଷ ହବ?
ନାଇଁ, ଏବେ ତ 6 ମାସ ଖଣ୍ଡେ ହେବ, 5-6 ମାସ ଖଣ୍ଡେ ହେଇଛି ଆଉ।
କିଛି ସାହାଯ୍ୟ ସହଯୋଗ ପାଇଲେଣି ସେ ତାଙ୍କ ପରିବାର?
ହଁ, ସେ ପାଇଥିଲେ, 6 ଲକ୍ଷ ଟଙ୍କା ପାଇଥିଲେ।
କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।